ସାତ ସପନକୁ ସାକ୍ଷୀ ରଖି ହାତ ଧରିଥିଲି ଯାହାର, ସେ ମୋତେ ସାତ ପର କରିଦେଲା। କାନ୍ଦି କାନ୍ଦି କହୁଛି ବେବିନାର ଆତ୍ମା, ଭାଉଜଙ୍କ ସହ ମିଶି ମୋତେ କାହିଁ ମାରିଦେଲୁରେ? ଦର୍ଶକ ବନ୍ଧୁ, ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଯାଇଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଆଳିଚଙ୍ଗା ଗ୍ରାମରେ, ଯାହାକୁ ନେଇ ବାଲିକୁଦା ଥାନା ପୋଲିସ ଓ ଜଙ୍ଗଲ ଗ୍ରାମର ଭବାନୀ ସାହୁ ଓ ଆଳିଚଙ୍ଗା ଗ୍ରାମର ବାବାଜୀ ସାହୁଙ୍କ ପରିବାର ହଟହଟା ହେଉଛନ୍ତି। ସୂଚନାରୁ ମିଳିଛି, ଆଳିଚଙ୍ଗା ଗ୍ରାମର ବାବାଜୀ ସାହୁଙ୍କ ପୁଅକୁ ଜଙ୍ଗଲ ଗ୍ରାମର ଭବାନୀ ସାହୁଙ୍କ ଝିଅ ବୈଦିକ ରୀତିନୀତି ଅନୁସାରେ ଦାଣ୍ଡକୁ ସୁନ୍ଦର ଦେଖାଯିବା ନେଇ ସମସ୍ତ ଯାନି ଯୌତୁକ ଦେଇ ଝିଅ ପକ୍ଷ ବିବାହ କରିଥିଲେ। ହେଲେ ଜାଣିନଥିଲେ ଝିଅକୁ ଏକ ନର ରାକ୍ଷସ ହାତରେ ବଳି ପକାଇବା ପାଇଁ ଛାଡ଼ିଦେଲେ। କିଛିଦିନ ହସ ଖୁସିରେ ରହୁଥିବା ପରିବାର ମଧ୍ୟରେ ଆଗକୁ ଛକି ରହିଥିବା ପିଚାଶୁଣି ଏଭଳି ନିଆଁ ଲଗେଇଦେବ। ସତକୁ ସତ ଏଭଳି ହିଁ ଘଟଣା ବେବିନା ଜୀବନରେ ଏକ ପ୍ରଶ୍ନବାଚୀ ଛିଡ଼ା କରିଦେଲା। ମା ସାମ୍ନାରେ ସ୍ୱାମୀ ଓ ପିଚାଶୁଣି ଭାଉଜର ବର୍ବର କାଣ୍ଡ ବେବିନାର ଜୀବନ ନେଇଗଲା। ଅନ୍ୟପଟେ ବେବିନାକୁ ଜ୍ୱାଇଁ ଜୀବନରୁ ମାରିଦେବାକୁ ନେଇ ବାଲିକୁଦା ଥାନାରେ ଅଭିଯୋଗ କରିଥିଲେ ବେବିନାଙ୍କ ପରିବାର ଲୋକେ। ହେଲେ ଜ୍ୱାଇଁ ଫେରାର ହୋଇଯାଇଥିବା ବେଳେ ବାଲିକୁଦା ପୋଲିସ ତଦନ୍ତ ହେଳା କରିବାରୁ ମୃତ ବେବିନାର ପରିବାର ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହାପରେ ବାଲିକୁଦା ପୋଲିସର ନିଦ ଭାଙ୍ଗିଗଲା। ପରେ ଫେରାର ହୋଇଯାଇଥିବା ଜ୍ୱାଇଁକୁ ଜିଲ୍ଲା ବାହାରୁ ବାଲିକୁଦା ପୋଲିସ ଗିରଫ କରିଥିଲା। ଆଜି ବାଲିକୁଦା ପୋଲିସ ଓ ବେବିନା ପରିବାରକୁ ସାଥିରେ ଧରି ଜ୍ୱାଇଁଙ୍କ ଘରେ ହଠାତ୍ ପହଞ୍ଚି ଝିଅକୁ ବିବାହଘରରେ ଦେଇଥିବା ଘରକରଣା ଜିନିଷ ଓ ସୁନା ଗହଣା ପୋଲିସ ଉପସ୍ଥିତିରେ ଗୋଟି ଗୋଟି କରି ଜବତ କରିଥିଲେ। ହେଲେ ଅଧାରୁ ଅଧିକ ଜିନିଷ ଅନ୍ୟତ୍ର ଗାୟବ ଥିବା ଘଟଣା ପୋଲିସ ଜାଣିକି ବି ଚୁପ୍ ରହିଥିଲା। ପୋଲିସ କ'ଣ ପାଇଁ ଚୁପ୍ ରହିଲା, ଯାହା ଏବେ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ଅନ୍ୟପଟେ ବେବିନାର ଜନ୍ମିତ ପୁତ୍ର କେଉଁଠି ଅଛି, କେମିତି ଅଛି, ଜୀବିତ ନା ମୃତ, ଥରେ ହେଲେ ପଚାରିଲାନି ପୋଲିସ। ଅନ୍ୟପଟେ ବେବିନାର ଅସୁସ୍ଥ ଜନିତ ମୃତ୍ୟୁ ହୋଇଛି ନା ତାର ସ୍ୱାମୀ ମାଡ଼ରେ ବେବିନାର ମୃତ୍ୟୁ ହୋଇଛି, ଯାହାକୁ ନେଇ ବାଲିକୁଦା ପୋଲିସ ସନ୍ଦେହରେ ଥିବାବେଳେ ବାଧକ ସାଜିଛି ବେବିନାର ବ୍ୟବଚ୍ଛେଦ ରିପୋର୍ଟ। ରିପୋର୍ଟ ଆଧାରରେ କେସ୍ କରାଯିବ ବୋଲି ଶୁଣିବାକୁ ମିଳୁଛି। ତେବେ ଦେଖିବାର ଅଛି ବେବିନାର ଆତ୍ମା କେବେ ନ୍ୟାୟ ପାଉଛି ଓ କେବେ ବେବିନାକୁ ହତ୍ୟା କରିଥିବା ଆସାମୀକୁ ଦଣ୍ଡ ଦିଆଯାଉଛି।
ଅଭିଯୋଗ, ସେ ଆମ ଗାଁର ଝିଅକୁ, ଭୁବନ ସାହୁଙ୍କ ଝିଅକୁ ବିବାହ ହେଇଥିଲା ଆଳିଜଙ୍ଗାରେ, ତାକୁ ମାରି ଦେଇଥିଲେ। ଆଉ
ଆପଣ କେମିତି ଜାଣିଲେ ମାରିଦେଲେ ବୋଲି?
ମାରିଦେଲେ ତାକୁ। ଆମେ ଏଇଠୁ ଗାଁରେ ସେ ଆମକୁ ଫେରାଦ କହିଲା ଯାଇକିରି, କହିଲା ଏମିତି ଏମିତି କଥା, ଝିଅ ମାରିଛି। ଆମେ ମଧ୍ୟ ଥାନାକୁ ଆସିଥିଲୁ। କାହିଁ କ'ଣ କିଛି ନାହିଁ। ସେ ତ 2ଟା ପିକଅପ୍ରେ ପଠେଇଥିଲା ଜିନିଷ। କାହିଁକି ଜିନିଷ କାହିଁକି ଜବତ କରିଛି? କ'ଣ ଅଛି? କାହିଁ ଟଙ୍କା, ହଁ, ସୁନା ଫୁନା କିଛି ନାହିଁ, ହାର ନାହିଁ, କିଛି ନାହିଁ।
ହୁଁ।
ସେ କ'ଣ ସବୁ ତ ଜିନିଷ ଦେଇଥିଲା। ଆମେ ଗାଁ ଲୋକ ହିସାବରେ ସବୁ ଦେଖିଛୁ, ଗାଡ଼ିରେ ସବୁ ଦେଇଥିଲା ରହିକି ଝିଅକୁ ସବୁ ହାତରେ ପୁରା ସୁନା ଭର୍ତ୍ତି କରିଦେଇଥିଲା। କ'ଣ କାହିଁ କିଛି ତ ଦେଇନାହାନ୍ତି। ଦାବି ଆପଣଙ୍କ ହଞ୍ଚି ପୁଲିସ ବାଲା ଯାହା କରିବେ ଆଉ କ'ଣ ମାରିଦେଇଛି, ତାକୁ କାରାଦଣ୍ଡ ହେବା କଥା, ବର୍ଷ ହଞ୍ଚି ପୁରା ଜେଲରେ ରହିବା କଥା।
ସେ ବି
କ'ଣ ସେ ଭଉଣୀକି ସେ ମାରି ଦେଇଥିଲା, ସେ ତା ସ୍ଵାମୀ ମାରି ଦେଇଥିଲା।
କିଏ ମାରି ଦେଇଥିଲା? ହୁଁ।
ମାରିଲା ପରେ ବାଲୁଦା ଥାନାରେ ତ ଅଭିଯୋଗ କରିଥିଲେ, ପୋଲିସ କାଲି ଆରେଷ୍ଟ କରିଥିଲେ। ଆରେଷ୍ଟ କଲା ପରେ ଆଜି ଡାଉରି ଜିନିଷ ଦେବା ପାଇଁ ଡାକିଥିଲେ। ଆଉ ସମସ୍ତ ଜିନିଷ ପାଇନି, ମାନେ ଅଧାରୁ ଅଧା, ମାନେ ଚାରଣା ଜିନିଷ ପାଇଛି, ମାନେ ଭଙ୍ଗା ତୁଟା ଜିନିଷ କିଛି ନାହିଁ। ସବୁ ଜିନିଷ ଗ୍ୟାପ୍ କରିଦେଇଛନ୍ତି।
ଜ୍ୱାଇଁ
ମାସେ ହେଇଗଲା ନା, ସବୁ ଜିନିଷ ଗ୍ୟାପ୍ ହେଇଯାଇଛି, କୌଣସି ଜିନିଷ ନାହିଁ।
ସୁନା ଜିନିଷ।
ସୁନା ଜିନିଷ ଗୋଟେ ବି ଦେଇନାହାନ୍ତି।
ତ ବର୍ତ୍ତମାନ କ'ଣ ଦାବି ରହୁଛି?
ଗୋଟେ ଶଙ୍ଖା ହଳେ, ପୁରୁଣା ଶଙ୍ଖା ହଳେ ଦେଇଛନ୍ତି, ଆଉ କିଛି ସୁନା ଜିନିଷ ନାହିଁ ବୋଲି କହିଲେ। କହିଲେ ଆମର ବୋଲି ରଖିଲେ। ପଇସା ବି ବାହାରିଲା ତା ଦେହରୁ, ତାଙ୍କ ପଇସା କହିକି ରଖିଲେ। ଆଉ ଏ ଚିଲର ପଇସା 10 ଟଙ୍କିଆ, 20 ଟଙ୍କିଆ, 1080 ଟଙ୍କା ନା 90 ଟଙ୍କା ଦେଇଛନ୍ତି, ଏତିକି।
ଦେଇଛନ୍ତି। ତ ବର୍ତ୍ତମାନ ମୋ କହିବା କଥା, ଆପଣଙ୍କ ଦାବି କ'ଣ ରହୁଛି?
ଦାବି ଆଉ କ'ଣ ଦାବି ତ ଆମେ ପ୍ରଶାସନ ଉପରେ ଭରସା କରିଛୁ, ପୋଲିସ ଉପରେ ଭରସା କରିଛୁ, ଆଇନ ଉପରେ ଭରସା କରିଛୁ। ଦାବି ତ ତାକୁ ତ ଆରେଷ୍ଟ କଲେ, ତା ଭାଇ ଭାଉଜ ରହିଗଲେ, ତାକୁ ଏପର୍ଯ୍ୟନ୍ତ ଆରେଷ୍ଟ କରିନାହାନ୍ତି। ପୁଅ କେଉଁଠି ଅଛି ମୁଁ 5 ଥର ପଚାରିଲି, ପୁଅ କଥା କିଛି କହୁନାହାନ୍ତି, କହୁଛନ୍ତି ଭାଉଜ ପାଖରେ। ଭାଉଜକୁ କିନ୍ତୁ ପୋଲିସ ବି ଦେଖିନାହାନ୍ତି।
ପୋଲିସ ଏ ଉପରେ କୌଣସି ପଦକ୍ଷେପ ନେଉଛି ନା ନେଉନି?
କୌଣସି ପୁଅ ପାଇଁ ଆଉ ତ ଭାଉଜ ପାଇଁ କୌଣସି ପଦକ୍ଷେପ, ପୁଅ ପାଇଁ ତ ପଦକ୍ଷେପ ନାହିଁ। ମାସେ ହେଲା 5 ଥର ଆସି ମୁଁ କହିଲି ପୁଅ କଥା, ନା ପୁଅକୁ ଆମେ ଦେଇପାରିବୁନି, କୋର୍ଟ ଦେବ ବୋଲି କହୁଛନ୍ତି। କ'ଣ ଏସ୍ ପି ସାର୍ଙ୍କୁ ତ ଜଣାଇଥିଲୁ। ଏସ୍ ପି ସାର୍ଙ୍କୁ ଜଣାଇଲା ପରେ 20 ଦିନ ପରେ ଆସାମୀକୁ ଧରିକିରି ପୋଲିସ ଆରେଷ୍ଟ କରିଛନ୍ତି।
କ'ଣ କହିବେ ଜିଲ୍ଲା ଏସ୍ ପି?
ଜିଲ୍ଲା ଏସ୍ପିଙ୍କୁ ଧନ୍ୟବାଦ, ପୋଲିସକୁ ବି ଧନ୍ୟବାଦ।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।